ହଁ, ମାଇଲ ଗୋବିନ୍ଦ, ମାଇଲ ଗୋବିନ୍ଦ। କଣ ହେଲା? ହେଇକି ମାଇଲ ଗୋବିନ୍ଦ, ଇଏ ମୋ କହିବା ଅନୁସାରେ ମୁଁ ସେ ଝିଅଟାକୁ ବୁଝେଇ ବାଝେଇକି ନେଇକି ପଳେଇଯାଇଛି। ହଁ, ମୁଁ ତାକୁ ଡାକି ଦଉଛି, ଏଇଠି ଅପେକ୍ଷା କରୁଛି। ଏଇଠି ମାଇଲ ଗୋବିନ୍ଦ, ମୁଁ ମୋ ଜିନିଷ ସାରିଦେଲି, ମୋ କାମ ଗଲା। ଏଣିକି ଆପଣ ଯାହା କରିବା କଥା କରନ୍ତୁ, ମୁଁ ସେଠି ଅପେକ୍ଷା କରୁଛି।
ତୁ ତାହେଲେ ସେଇ ଝିଅ ଯିଏ ମୋ ପୁଅ ରୁଦ୍ରକୁ ଭଲ ପାଉଛି। ତୁ ତାହେଲେ ସେଇ ଝିଅ ଯାହା ନାଁ ଶୁଣିଲେ ମୋ ପୁଅ ଖୁସିରେ ପାଗଳ। ତୁ ତାହେଲେ ସେଇ ଝିଅ ଯିଏକି ମୋ ପୁଅ ରୁଦ୍ରକୁ ବାହା ହବାର ସ୍ୱପ୍ନ ଦେଖିଛି। ତାକୁ ଭଲ ପାଇବା ପୂର୍ବରୁ ଜାଣିବାର ଥିଲା ତା ବାପା କିଏ। ମୁଁ ମାନ ଗୋବିନ୍ଦ, ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ମାନବ। ମୋ ମାନ ସମ୍ମାନ ଉପରେ ଯେ ଚାଲେ, ମୋ ଗାଁରେ କେବେ ଛାଡ଼େନି। ମେଦିନୀ କମ୍ପିବ, ବାସୁକି ଚଳିବ, ଇନ୍ଦ୍ର ପୁରା ହବ ଘର। ତୁ ଯୋଉ ସ୍ୱପ୍ନଟା ଦେଖିଛୁ, ସେ ସ୍ୱପ୍ନଟାକୁ ଭାଙ୍ଗିବ, ଚୁରମାର କରିଦେବି। ଏବେ ତ ମରିବ, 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 ମରିବ। ଗୋଟେ ଛୋଟ ଘରର ପିଲା ହେଇ ତୁ ମୋ ପୁଅକୁ ଭଲ ପାଇବାର ସାହସ କଲୁ ମାନେ? ମୁଁ ମାନବ ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ମାନବ। ମୋ ମାନ ସମ୍ମାନକୁ ନେଇ ଯେ ଖେଳ କରେ, ତା ପରିଣାମଟା ଠିକ ୟାର ଭଳି ହୁଏ, ଭଳି ହୁଏ, ଭଳି ହୁଏ। ନର, ନର, ନର। ଏ ଡେଡ୍ ବଡିଟାକୁ ନେଇ ଚନ୍ଦ୍ରକା ଜଙ୍ଗଲରେ ପୋତି ଦେଇ ଆସ। ତା ଟେର ଯେମିତି କେହି ବି ପାଇବେନି। ଡେଙ୍ଗୁରା ପିଟୁଥିବ ଏ ଓଡ଼ିଶାର ପୋଲିସ, ତା ସୂତା କିଏ ବି ମିଳିବନି।
ସୋନା, ସୋନା, କଣ କରିବି? ସବୁଠି ସବୁଆଡେ ଖୋଜି ଖୋଜି ଆସିଲି, ହେଲେ ମୋ ସୋନାକୁ ମୁଁ ପାଉନି। ଇଆଡେ ବାପା ମୋ ରୋଗିଣା ଶଯ୍ୟାଶାୟୀ, କଣ କରିବି? ସୋନା ମୋ ଭଉଣୀ ନଥିଲା, ଥିଲା ମୋ ମା। ମା ଥିଲା ସିଏ।
ହେଇକି ଭାଉଜ, ସେମିତି କହିବନି। ପୁରସ୍କାରକୁ ଟଙ୍କା ସହିତ ତୁଳନା କରିବନି। ଆଉ ସେଇ ପରା ଆମର କୋଟିଏ ଟଙ୍କା। ଆରେ ଚିନ୍ତା କଲ ଭାଉଜ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇ ନାଁ ଡକାଉଥିବ, ଏ ବର୍ଷର ଶ୍ରେଷ୍ଠ ଢୋଲକ ପୁରସ୍କାର ପାଉଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ଯାହା କହ ସଙ୍ଗାତ, ତୁ ଆଜି ଆମ ଗାଁର ନାଁ ରଖିଦେଲୁ ରେ। ଆରେ ଏ ସଙ୍ଗାତ, ଆମ ଦେଖିବୁ, ଆମ ଢୋଲ ପାର୍ଟି ଖାଲି କଲ ପରେ କଲ, କଲ ପରେ କଲ ମାଡ଼ି ଆସିବ।
ମାଡ଼ି ଆସିବେ।
ଏ ସଙ୍ଗାତ, ଆମ ଢୋଲ ପାର୍ଟିକି ପ୍ରଥମ କଲ ଆସିଲେ ଆମେ ରେଟଟା ଟିକେ ଅଛି। ହଁ, ମାନେ ଦି ସାଇଡ୍ କି 50,000, ଗୋଟେ ସାଇଡ୍ କି 35,000।
ଭାଇ, 35 କି 50,000 କଣ ଅଧିକ ହେଇଗଲା କି? ତମ ପାଖରେ ପୁରା ଓଡ଼ିଶାର ଶ୍ରେଷ୍ଠ ଢୋଲ ଶଙ୍କର ନାୟକ ଅଛନ୍ତି। ଠିକ ଠିକ।
ଇଏ ସଙ୍ଗାତରେ, ଏ କଣ ମ ସେପଟକୁ ମୁହଁଟା ବୁଲେଇ ଛିଡ଼ା ହେଇଛ? ଆରେ ମୋ ସଙ୍ଗାତ ଏତେ ବଡ କାମ କଲା, ଆମ ଗାଁର ନାଁ ରଖିଲା, ପୁରସ୍କାର ବି ପାଇଲା, ତମେ କଣ ଏଥିରେ ଖୁସି ନୁହଁ? ଇଏ କଣ ମ ସେପଟକୁ ମୁହଁଟା ବୁଲେଇ ଛିଡ଼ା ହେଇଛ?
ଏ ସଙ୍ଗାତ, କଥା କଣ କି, ସିଏ ମତେ କହିଥିଲା ଭୁବନେଶ୍ୱରରୁ ଫେରିଲା ପରେ ମୋ ପାଇଁ ଗୋଟେ ଦାମୀ ଶାଢ଼ୀ ଆଣିବ। ଆଉ ମୁଁ ଭାବିଲି ପୁରସ୍କାର ମେଞ୍ଚାଏ ଟଙ୍କା ମିଳିବ, ସେଇ ଟଙ୍କାରେ ଶାଢ଼ୀଟା ଆଣିଥିଲି। ହେଲେ ପୁରସ୍କାର ତ କାଗଜ ଖଣ୍ଡେ ମିଳିଲା, ଆଉ ଶାଢ଼ୀ କଣ? ସେଇଥିପାଇଁ ମୋ ଉପରେ ରାଗିଛି।
ସେଇଥିପାଇଁ ମୁଁ ରାଗିନି ହେଲା।
ଆଉ କୋଉଥିପାଇଁ ରାଗିଛୁ?
ମୁଁ ଜାଣିଛି, ମୁଁ ଜାଣିଛି।
କଣ? ହାପି ଅଣ୍ଡିରା ବାଛୁରୀ।
କହିଲା କହିଲା ଅଣ୍ଡିରା ବାଛୁରୀ। ଆରେ ଆନିଭର୍ସରୀ ଡେ।
ଓହୋ, ହାପି ଆଣ୍ଡିରା ମୋ
ସାନ ଭାଇ, ତୁ କହୁନ।
ଆମେ କହୁଛୁ, ତୁ ସାଙ୍ଗ ଭାଇ କହ। ହେଲା? ହାପି
ହାପି
ଆନିଭର୍ସରୀ
ଆନିଭର୍ସରୀ।
ଏ ବଡ ଦିଦି।
Happy anniversary day.
କଣ ଭାଉଜ, ହେଲା ତ? ଇସ୍ ମାଇ।
ଏଇଟା କଣ କି?
ସେଇଟା କଣ ଜାଣିଲୁ? ଶୁଣ ଶୁଣ, ମାନେ ଆଜିର ଦିନରେ ତୁ ସଙ୍ଗାତୁଣି ମତେ ବାହା ହେଇଥିଲୁ।
ତମେ କଣ ମତେ ବାହା ହେଇନଥିଲ?
କାଇଁ, ତୁ କଣ ମତେ ବାହା ହେଇନଥିଲୁ?
ତମେ ମତେ ବାହା ହେଇଥିଲ।
ନା, ନା, ତୁ ମତେ ବାହା
ତମେ ଟିକେ ଚୁପ୍ କର। ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ ଡେ, ଆଉ ତା ସହିତ ଏ ପୁରସ୍କାର। ଆଜି ନିଶ୍ଚିତ କିଛି ଗୋଟେ ହେବା ଦରକାର। କଣ ରୂପା, ଆଜି କଣ ହବ? ଏ ଭାଇ, ଆଜି କଣ ହବ?
କଣ ହବ, କଣ ହବ?
ସାନ ଭାଇ, କହୁନ କଣ ହବ?
ଆଚ୍ଛା ଭାଇ, କଣ ହବ କହୁନ? ସେଲିବ୍ରେସନ।
ହଉ, ହେଲା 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 ହେଲା।
ଆରେ ମୁଁ ଖାଲି ଆସିଯାଇନି, ଏ 8 ଦିନ ତଳେ ମୋ ରେଜଲ୍ଟ ବାହାରିଛି, ଆଉ ତାପରେ ଚାକିରି ବି ହେଇଯାଇଛି।
ଚାକିରି ହେଇଯାଇଛି?
ହଁ, ମାସକୁ ଦରମା କେତେ ଜାଣିଛ?
କେତେ?
50,000 ଟଙ୍କା।
50,000? ହେ ଭଗବାନ!
ହେ ଭଗବାନ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା।
ହେ ବୋଉ, ଭଗବାନ କିଛି କରିନାହାନ୍ତି। ଏଇ ମୋ ଭାଇ। ଆରେ ବଡ ବଡ ପିଲାମାନେ ଡକ୍ଟର ପାଠ ପଢନ୍ତି, ଡକ୍ଟର ପିଲା ଡକ୍ଟର ହୁଅନ୍ତି, କିନ୍ତୁ ସୃଷ୍ଟିର ପ୍ରଥମ ହଉଛି ମୋ ଭାଇ, ଯେ ଢୋଲ ବଜେଇ ବଜେଇ ମୋ ଭଳି ଭାଇକୁ ଡାକ୍ତରୀ ପାଠ ପଢେଇ ଡକ୍ଟର କରିଛି, ଡକ୍ଟର।
ରେ ସଙ୍ଗାତ, ରଜତ ତ ଆମର ଡାକ୍ତର ହେଲା, ବଡ ଚାକିରି ପାଇଲା, ମାସକୁ ଦରମା 50,000। ତ ଦୁଃଖ ଗଲା ରେ ସଙ୍ଗାତ।
କଣ ଆମ ସାଥିରେ ଆଉ ଢୋଲ ବଜେଇବାକୁ ଯିବୁ?
ତମେ ସେମିତି କଣ କହୁଛ ଶୁଣ? ଢୋଲ ପରା ହଉଛି ଆମ ଦେବତା, ଢୋଲ ବଜେଇବା ପରା ଆମ ବେଉସା। ଆଜି ଆମକୁ ଖାଇବାକୁ ମିଳିଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବା? ଏଇଟା କଣ କେବେ ସମ୍ଭବ?
ହଁ ରେ ସଙ୍ଗାତ, ଯୋଉ ଢୋଲ ଏ ପରିବାରକୁ ପୋଷିବା ପାଇଁ, ତା ଭାଇକି ଡାକ୍ତର କରିବା ପାଇଁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁରେ ଖଣ୍ଡିଏ ଆହାର ଦେଇଛି, ସେ କେବଳ ଆମର କାଠ ଚମଡ଼ାର ଢୋଲ ନୁହେଁ ସଙ୍ଗାତ, ଆମ ପାଇଁ ଜୀବନ୍ତ ଠାକୁର।
ହଁ ସଙ୍ଗାତେ, ଦୁଃଖରେ ଅଛି ସୁଖରେ ଅଛି ଆମ ପାଖରେ ଛିଡ଼ା ହେଇଛି, ସେ ଜୀବନ ନଥିବା ଜିନିଷ ନୁହେଁ। ମତେ ତ ଯେମିତି ଲାଗେ ସେ ହଉଛି ମୋ ଘରର ବଡ଼ ପୁଅ। ତାକୁ ଭୁଲିଯିବା କଥା କେବେ ବି କହିବନି ସଙ୍ଗାତେ, କେବେ କହିବନି।
ହଉ ହେଲା। ହେଲା ସଗାନ୍ତୁଣି, ହେଲା। ଆରେ ମୋ କହିବାଟା ଟିକେ ଭୁଲ ହେଇଗଲା, ତମେ ଏମିତି ଆଉ ଠକେଇ କାନ୍ଦନି ମୁଁ। ହେ ସଗାନ୍ତୁଣି, ମୁଁ ଦେଖୁଛି ନା ତମର ଏ ନାକ କାନ୍ଦଣି ଦୋଷ ଆଦୌ ଗଲାନି ଆଉ। ଇଏ ସଙ୍ଗାତ, ମୁଁ ଏଥର ଆସୁଛି।
ହଁ।
ସନ୍ଧ୍ୟାବେଳେ ଆଖଡ଼ାଶାଳରେ ଦେଖା ହବ।
ଆଖଡ଼ାଶାଳରେ? ଏ ସଙ୍ଗାତ, ଆଖଡ଼ାଶାଳରେ?
ହଁ, ଆଖଡ଼ାଶାଳରେ।
ହଉ, ହଉ।
ନିଶ୍ଚୟ ଦେଖା ହବ।
ଭାଇ, ତମେ ମାନେ କଥା ହଉଥ, ମୁଁ ତମମାନଙ୍କ ପାଇଁ ଚା ନେଇ ଆସୁଛି। ଏ ରୂପା, ଭାତଟା ବସେଇଛି, ଟିକେ ଦେଖିଦେବ ତ।
ମୋର ଗୋଟେ କଥା କହିବାର ଥିଲା। ନାଇଁ ମାନେ।
ଓହୋ, ଭାଇ ଅଛନ୍ତି ବୋଧେ ଲାଜ ଲାଗୁଛି। ଭୟ, ତମେ ଟିକେ ଭିତରକୁ ଗଲ, ସେ କଣ କହିବ?
ହଁ, ନାଇଁ ଭାଇ, କଥାଟା ତୁ ବି ଶୁଣିବା ଦରକାର ଅଛି।
ହଁ, କଣ କହିବା କଥା କହୁନୁ? ଏମିତି ଅଧା ତଣ୍ଟିରେ ଅଧା ପାଟିରେ ଅଧା କଣ ରଖୁଛୁ?
ନାଇଁ, ମୁଁ କଣ କହୁଥିଲି କି ଏ ତୋ ମାନେ ତ।
ଓହୋ, ବଡ ଚାକିରିଟିଏ କଲ, ଭଲ ଘରଟିଏ ଦେଖି ଭଡା ନେଇଯାଇଥିବ, ଆଉ ସେଇଠି ନେଇ ତମ ଭାଇଙ୍କୁ ତମ ପାଖରେ ରଖିବ। ସେ କଥା ହେଇପାରିବନି। ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ଠାକୁରାଣୀ ବି ସେଇଠି। ମୁଁ ଏ ଝାଙ୍କିବାଡ଼ି ଘରେ ଜମା
ହଁ, ତୁ ଆମ ବାରିପଟେ ଯୋଉ କଣ୍ଟେଇ କୋଳି ଗଛ ଅଛି, ତାରି ମୂଳରେ ଢୋଲକୁ ଥୋଇ ନୀତି ସଞ୍ଜ ସକାଳେ ପୂଜା କରିବ। ହେଇ, ଆରେ କଣ କହିବା କଥା କହୁନୁ?
ନାଇଁ ମାନେ।
ରଜତ!
କଣ ଏମିତି କଥା କହୁଛ? ଯଦି କଥାଟା ତମେ ନ କହିପାରୁଛ, ତାହେଲେ ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି। ହେଲେ ରଜତ କହିପାରୁନଥିବା କଥାଟା ତ ଆଗ କହିଦିଏ।
କହୁନାହାନ୍ତି, ଏମିତି କଥାରେ କିଏ ରଖୁଛନ୍ତି?
କଥାଟା ହଉଛି, ଆଜିଠାରୁ ତମେ ମାନେ ରଜତକୁ ଭୁଲି ଯାଅ।
ଏଇ, କିଏ ଲୋ ତୁ? ଚିହ୍ନା ନାହିଁ କି ପରିଚୟ ନାହିଁ, ସିଧା ଘର ଭିତରକୁ ଆସି ଏତେ ବଡ ବଡ କଥା କହୁଛୁ। ଆରେ ଏ ରଜତ, ଏ ଘର ଭାଙ୍ଗି ଝିଅଟା କିଏ କି?
ଇଏ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବାକୁ ଯାଉଛି।
କଣ କହିଲୁ? ବିବାହ କରିବାକୁ ଯାଉଛୁ? ଆରେ ଏ ରଜତ, ଆରେ ମୁଁ ତ ବଡ ଭାଇ ନୁହେଁ, ମୁଁ ହଉଛି ତୋ ବାପା। ଆରେ ଏ ତୋ ଭାଉଜ ନୁହେଁ, ତୋ ବୋଉ। ଆଉ ଇଏ ତ ସାନ ଭାଇ। ଆଉ ଇଏ ତ ଆମ ଗେହ୍ଲି ଭଉଣୀ। ଆରେ ଆମେ କେହି ଜାଣିପାରିବୁନି ତୁ ବିବାହ ହେବାକୁ ଯାଉଛୁ। ତୁ ଏମିତି କେମିତି ବଦଳି ଗଲୁ? କେମିତି ବଦଳି ଗଲୁ?
ନାଇଁ ଭାଇ ନାଇଁ, ମୋ ଭାଇ ବଦଳି ଯାଇନି, ବଦଳି ଯାଇନି ମୋ ଭାଇ। ଏଇ ମାୟା ହରିଣୀ ମାୟାରେ ପଡ଼ି ମୋ ଭାଇ ମାନବିକତା ଭୁଲି ଯାଇ ଅମରା ବାଟରେ ବାଟ ଚାଲୁଛି। ଏ ଭାଇ, ଏଇ ଝିଅଟା ଏତ ଭଲ ନୁହଁ, ତୁ ତାକୁ ଟିକେ ବିଦା କରିଦେ, ବିଦା କରିଦେ ଏଠୁ।
ଏ ଘରୁ ମୁଁ ଏକୁଟିଆ ବିଦା ହେବିନି, ମୋ ସହିତ ବିଦା ହେବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ କାଢି ତାକୁ ମୋ ସହିତ ଗାଡ଼ି। ଶୁଣ, ଆମକୁ ବହୁତ ଗୁଡ଼େ।
ଆରେ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠୁ କେବେ ଅଲଗା ହୋଇଯାଏ। ଆଉ ଯୋଉ ଡାଳଟା ଅଲଗା ହୋଇଯାଏ, ତଳେ କଚାଡ଼ି ହେଇ ପଡି ମଲା ଡାଳ ପାଲଟିଯାଏ। ତୁ ଗଛକୁ ଅଲଗା ହେଇଯାନି ଭାଇ, ତୋତେ ତୋ ସାନ ଭାଇର ଅନୁରୋଧ।
ତମେମାନେ ଯେତେ ଯାହା କହିଲେ ବି ମୋ ନିଷ୍ପତ୍ତି ମୁଁ ବଦଳାଇ ପାରିବିନି।
କାହିଁକି ତୋ ନିଷ୍ପତ୍ତି ବଦଳେଇ ଦେଇପାରିବୁନୁ?
କାହିଁକି ନା ଆମର ଜାତି ଛୋଟ, ମନୀଷାଙ୍କର ଜାତି ଉଚ୍ଚ। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି।
ଭାଇ!
ଆଉ ତାଙ୍କ ଷ୍ଟାଟସ ଆଉ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ସେ ଯେତେବେଳେ ଜାଣିବେ ଆମ ଜାତି ଛୋଟ, ତାହେଲେ ସେ କେବେ ହେଲେ ଆମ ବିବାହକୁ ସ୍ୱୀକୃତି ଦେବେନି। ଆଉ ଯଦି ଆମ ବାହାଘର ହେଇ ନ ପାରିଲା, ନା ରହିବ ମନୀଷା, ନା ରହିବି ମୁଁ। ତେଣୁ ଆଜିଠାରୁ ତମମାନଙ୍କ ସହିତ ମୁଁ ସବୁ ସମ୍ପର୍କ ତୁଟେଇ ଦଉଛି। ମୋ ଦୁନିଆରେ ମୁଁ ତମେମାନେ ମୋ ପାଇଁ ମରିଯାଇଛ, ଆଉ ତମ ପାଇଁ ମୁଁ ବି ମରିଯାଇଛି। ଆସୁଛି, ଆସୁଛି ମୁଁ।
ବାପାଦେ ଆଜ୍ଞାକୁ ଚେଷ୍ଟା କଲେ ତୋ ଗୋଡ଼ ବାଡ଼େଇକି ଛୋଟ କରିଦେବି। ଆରେ ଏ ରଜତ, ଖାଲି କହିଦେଲେ ସମ୍ପର୍କଟା ତୁଟି ଯାଏନି ରେ। ଆରେ, ତୋର ମୋର ପୁରା ଗୋଟିଏ ମା ପେଟରୁ ଜନ୍ମ ହେଇଛି। ତୋ ରକତ ଆଉ ମୋ ରକତ ପୁରା ଗୋଟିଏ ବାପାର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଏ ଖାଲି ଭୁଲିବାରେ ସିନା ବାହାନା କରିବା, ହେଲେ କେହି କାହାକୁ ଭୁଲି ପାରିବନି ରେ। କେହି କାହାକୁ ଭୁଲି ପାରିବନି।
ମୁଁ ସିନା ମୋ ଛାତିରୁ ତତେ କ୍ଷୀର ଦେଇଛି, ହେଲେ କାଖେଇ କୋଳେଇ ମଣିଷ ତାହେଲେ କାହିଁକି ମୋ ପ୍ରତି ଏମିତି ଅବିଚାର କଲୁ? ଏ ଯଶୋଦା ମା ଆଖିରେ କାହିଁକି ଲୁହ
ହଁ, ବହୁତ ଦୋଷ କରିଛୁ। ତୁ ଖାଲି ଏକା ଦୋଷ କରିନୁ, ତମେ ସମସ୍ତେ ଦୋଷ କରିଛ। ଆଉ ତମ ଦୋଷ ହଉଛି ଏଇ ଯେ ମତେ ପାଠ ପଢେଇ ଡକ୍ଟର କରିଛ, ଡକ୍ଟର।
ଏ ସତ୍ୟା, ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ। ଲୋକମାନେ କହିବେ, ଦେଖରେ ଦେଖ, ଶଙ୍କରା ନାୟକ ଢୋଲ ବଜେଇ ବଜେଇ ତା ଭାଇଟାକୁ ଡାକ୍ତର।
ଘରଟା ମୋର ଡାକ୍ତରଖାନା ହେଇଛି। ସକାଳରୁ ସଞ୍ଜ ଯାଏ ଲୋକମାନଙ୍କର ଲମ୍ବା
ଏଇଠୁ ଅନେଇଲୁ, ଦାଣ୍ଡ ପିଢାରେ ମୁଁ ଚେୟାର ପକେଇ ବସି ପଡ଼ିଲି। ଲୋକମାନେ ସମସ୍ତେ ଆସି ମତେ
ଉଡ଼ିଗଲା। କୋକିଟାରୁ ଡେରା ଟାଳ ହେଲା ପରେ ଏ ମା ଚଢ଼େଇର ପୋକ ଫୁଟା ଥଣ୍ଟକୁ ଖୋଲିଯାଇ ସେ ନୀଳ ଆକାଶରେ ଉଡ଼ିଗଲା।
ଏ ସତିଆ, ଯଦି ଗଛ ତାର ଡେରା ଥାନ୍ତା, ତାହେଲେ ସେଇ ପକ୍ଷୀମାନଙ୍କୁ ଶୁଖେଇ ଆଣନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ନଇଗଲା ପରେ ବସାକୁ ଫେରି ଆସନ୍ତି। ହେଲେ ମୋର ପୁରା ଡେରା ନାହିଁ।
ତାହେଲେ ସେ କଣ ଆଉ କେବେ ବସାକୁ ଫେରିବ?
କେମିତି ଲୋ ସତିଆ, କେମିତି ଫେରିବ? ସିଏ ପରା ମା ଚଢ଼େଇର ବସା ଭାଙ୍ଗି ଚାଲିଯାଇଛି।
ଚାଲିଯାଇଛି? ହେଲେ ଚାଲିଯାଉ। ତମେ ଜମା ବି କାନ୍ଦନି, ତମ ମନକୁ ବୁଝେଇ ଦିଅ।
ଏ ସତିଆ, ଏ ଅବୁଝା ଆଖିରେ ଅବୁଝା ମନକୁ ମୁଁ ବୁଝେଇ ପାରୁନି ଲୋ।
ସହି ସହି ଆମେ ସିନା ମନକୁ ବୁଝେଇଦବା, ହେଲେ ଏଠି ପରା ଆଖି ଅବୁଜାକୁ ଲୁହ।
ଆଗକୁ ପଳା, ଆଗକୁ ପଳା।
ଆଗେ ଦେଖାଯିବ।
ଆରେ ଦେଖାଯିବ ଗୋଟେ ବସ୍।
ଦେଖାଯିବ ନା?
ଆରେ।
ଦେଖାଯିବ।
କି ବାଜା ବଜାଉଛ ତମେ? ସବୁ ବେତାଳ। ଆମେ ବାହାଘର ଭଳି ଗୋଟେ ଶୁଭ କାମରେ ବେତାଳ ବାଜିଲେ ଅଶୁଭ ମାନାଯାଏ। ଏ ଘଟଣା କଣ ତମକୁ ଜଣା ନାହିଁ? ମୁଁ ମାନ ଗୋବିନ୍ଦ, ସ୍ୱର୍ଗର ଇନ୍ଦ୍ର, ମର୍ତ୍ତ୍ୟରେ ମାନ ଗୋବିନ୍ଦ। ଆଉ ମୋ ମାନ ସମ୍ମାନ ଉପରେ ହାତ ଆସିଲେ ମୁଁ କାହାକୁ ବି ଛାଡ଼େନି।
ଏଥର ଆଉ ଭୁଲ ହବନି, ଏଥର ଠିକ ବାଜିବା।
ଆରେ ଆଗରେ ହଉନି ଯୋଉ।
ବେତାଳ ବାଜିବାର
ଗୋଟେ ଅଛି।
ଅରେ ଅଧିଆ।
ହବନି।
ଆବେ, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲା, ତାହେଲେ ମତେ ମନା କରିଦେଲୁ ନାହିଁ? ମୋଠୁ ଆଡଭାନ୍ସ ଧରିଥିଲୁ କାହିଁକି?
ଏଥର ଭୁଲ ହେଇଗଲା ଆଜ୍ଞା। ଆପଣ ଦେଖିବେ, ଏଥର ସବୁ ତାଳରେ ବାଜିବ, ଠିକ ବାଜିବ।
ଆଉ ଥରେ ଯଦି ବେତାଳ ବାଜେ, ମୁଁ ତତେ କହିଦଉଛି, ଯେତିକି ଆଡଭାନ୍ସ ଦେଇଛୁ ସେତିକି, ଗୋଟେ ଟଙ୍କା ବି ଦେବିନି। ମୋ ମାନ ଗୋବିନ୍ଦ, ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ମାନ ଗୋବିନ୍ଦ। ମାଇନେ।
ଏ ଶୁଣ, ଏ ତୁ କଣ ହେଇଛି କହିଲୁ? ତୁ ବାଜାଟା ଜମା ତାଳରେ ବଜେଇ ପାରୁନୁ, ଏ କଥା କଣ?
ଏ ସଙ୍ଗାତ, କେମିତି ବଜେଇବେ? ଯୋଉଠି ସାନ ଭାଇର ବାହାଘର, ସେଠି ବଡ ଭାଇ ଢୋଲିଆ। ତୁ ଥରେ ଚିନ୍ତା କର ସଙ୍ଗାତ। ଏ ସଙ୍ଗାତ, ଏଠି ମୋ ସାନ ଭାଇର ବାହାଘର ହଉଛି ବୋଲି ତୁ କଣ ଆଗରୁ ଜାଣିନଥିଲୁ?
ଜାଣିଥିଲି।
ଜାଣିଥିଲୁ ତ ମତେ କହିଲୁ କାହିଁକି? ଜାଣିଥିଲେ ଗୋଟେ ଜମା ବଜେଇବାକୁ ଆସିନଥାନ୍ତୁ।
ଆରେ ଏଠି ବାହାର ନ ଆସିଥିଲେ ତୁ ଭାଇର ବରବେଶ ଦେଖିଥାନ୍ତୁ କେମିତି? ଏ ଶୁଣ ତ, ଆମ ରଥଟା କେମିତି ବରବେଶ ସିଂହାସନରେ ବସି ଦେଖ।
ହଁ। ଏ ସଙ୍ଗାତ, ଦେଖରେ କେତେ ଲୋକ ଠିଆ ହେଇଛନ୍ତି, ସବୁ ସମସ୍ତେ ଫଟୋ ଉଠଉଛନ୍ତି। ମୋର ବି ଇଚ୍ଛା ହଉଛି ଫଟୋ ଉଠେଇବାକୁ। ଏ ସଙ୍ଗାତ, ଦେଖୁନୁ ଦେଖୁନୁ, କନ୍ୟା ଘର କେତେ ଲୋକ ଠିଆ ହେଇଛନ୍ତି, ହେଲେ ବର ପାଖରେ କେହି ନାହାନ୍ତି। ମୋ ଭାଇଟା ଏକା ଅଛି।
ତା ଗୁଣରୁ ସିଏ ଏକା ବସି।
ନାଇଁ ଏଇ ସଙ୍ଗାତ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ମୁଁ ଟିକେ ଦୌଡ଼ି ଯାଆନ୍ତି, ତାକୁ ଟିକେ କୁଣ୍ଢେଇ ପକାନ୍ତି ଆଉ ସମସ୍ତେ କହନ୍ତି, ଦେଖ ଏ ଦେଖ, ତା ପାଖରେ କେହି ନଥାନ୍ତୁ।
ତା ଭାଇ ଶଙ୍କର ନାୟକ ଅଛି, ଶଙ୍କର।
ବେଇଜିତ କହିଥାନ୍ତେ ତତେ। ଆରେ, ଆଉ କେହି କହିବା ଆଗରୁ ତୋ ଭାଇଟା ନିଜେ କହିଥାନ୍ତା ତୁ ତା ଭାଇ ନୁହେଁ ବୋଲି। ଶଙ୍କର ନାୟକ କିଏ ସେ ଚିହ୍ନିଲି କି ଜାଣିଲି, ତାପରେ ସେମାନେ ଗଳା ଧକ୍କା ଦେଇ ସେଠୁ ତତେ ବାହାର କରିଦେବେ। ଏ କଥା କଣ ଠିକ ହେବ?
ସଙ୍ଗାତ, ମୁଁ ଭାବୁଛି ମୁଁ ପାରିବିନି ସଙ୍ଗାତ।
ଆଉ ଟିକେ ଦେବା ନା?
ମୁଁ ପାରିବିନି ଆଉ।
ତୁ ଅଳ୍ପ ପାରିବୁ।
ନାଇଁ ସଙ୍ଗାତ।
ଅଳ୍ପ ପାରିବୁ ତୁ।
ନାଇଁ ସଙ୍ଗାତ, ମୋ ମନଟା ସ୍ଥିର ହେଲେ ସିନା ମୋ ହାତଟା ବୋଲ ମାରିବ। ହେଲେ ହାତଟା ବୋଲ ମାରିଲେ ସିନା ମୁଁ ଢୋଲଟା ଠିକ ତାଳିରେ ବଜେଇବି। ମୁଁ ପାରିବିନି ସଙ୍ଗାତ।
ତୁ ପାରିବୁ, ଅଲବତ ପାରିବୁ ତୁ। କାହିଁକି ନା ତୁ ରାମା ଦାମା ସାମା ନୁହଁ, ତୁ ହଉଛୁ ଓଡ଼ିଶାର ନମ୍ବର 1 ଢୋଲବାଦକ ଶଙ୍କର ନାୟକ। ଏ ସଙ୍ଗାତ, ତୁ ଖାଲି ଭୁଲି ଯା ତୁ ବରର ବଡ ଭାଇ ବୋଲି। ତୋ ମନରୁ ପାସୋରି ଦେ ତୁ ଏ ଘରକୁ ତୋ ସାନ ଭାଇର ଭାଇ ହେଇକି ଆସିଛୁ ବୋଲି। ହେଲେ ମନେ ରଖ, ପଇସା ନେଇ ଢୋଲ ବଜଉଥିବା ତୁ ଗୋଟେ ଢୋଲିଆ। ଏ ସଙ୍ଗାତ, ଚିନ୍ତା କର, ତୁ କାହାର ହବୁ? ଯୋଉ ଭାଇଟାକୁ ମଣିଷ କରିବା ପାଇଁ ତୁ ଲହୁ ଲୁହାଙ୍କୁ ଏକାଠି କରିଦେଲୁ, ସେ ତ ତୋର ହେଲାନି। ହେଲେ ଏ ଢୋଲ ତୋ ପାଖରେ ଦେଲେ ତୋ ମୁହଁରେ ଦାନା ଦବ। କହ, ତୁ କାହାର ହବୁ? ଢୋଲର ହବୁ ନା ଭାଇର ହବୁ? ଆରେ, ତୋ ରକ୍ତଟା ତ ତୋର ହେଲାନି, ହେଲେ ଏ ଢୋଲ ତୋ ପାଖରେ ଦେଲେ ତୋ ମୁହଁରେ ଦାନା ଦବ, ତୋ ପେଟରେ ଆହାର ଦବ। କହରେ ସଙ୍ଗାତ, ତୁ କାହାର ହବୁ? ଭାଇର ହବୁ ନା ଏ ଢୋଲର ହବୁ? ଢୋଲର ହବୁ ନା ଭାଇର ହବୁ? କହ ସଙ୍ଗାତ, କାହାର ହବୁ? କାହାର ହବୁ ସଙ୍ଗାତ?
ମୁଁ ଢୋଲର ହେବି।
ବଜା ସଙ୍ଗାତ, ବଜା, ବଜା ସଙ୍ଗାତ, ଦେଖାଇଦେ, ଦେଖାଇଦେ ପୁରସ୍କାର ପାଇଥିବା ହାତ।
ତୋର କଣ ହେଲା ସଙ୍ଗାତ? ସଙ୍ଗାତ, 2 ଦିନ ହେଲା ମୁଁ କିଛି ଖାଇନଥିଲି। ଭାବିଲି ମୋ ଭାଇଟା ଦେଖା ହେଲେ ମତେ ଡାକିବ, ମତେ ଖୁଆଇଦବ। ସେଥିପାଇଁ ମୁଁ ଉପବାସ ଥିଲି ରେ। ସେ ଉପବାସରେ ମୋ ମୁଣ୍ଡଟା ବୁଲିଲା ତ, ସେଥିପାଇଁ ଖସି।
ସଙ୍ଗାତ, ଆରେ ତୁ କଣ ଜାଣିନୁ, ଆମେ ମାନେ ହେଲେ ପୁରା ଢୋଲିଆ। ବାଜା ବାଲା ସଦାବେଳେ ପଛରେ କାହିଁକି, ତା ପୁଣି ଖାଇବା ବଳିଲେ।
ନିଅ, ମୁଁ ତମ ପାଇଁ ଖାଇବାକୁ ନେଇ ଆସିଛି।
ସତିଆ, ତୁ ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ ପୁଅର ବରବେଶ ଦେଖିବା ପାଇଁ।
ହେଲେ ଏଠି ରଜତର ବାହାଘର ହଉଛି ବୋଲେ ତୁ କାହିଁକି ଯାଇନୁ?
ବାହାଘର କାର୍ଡ ଜାଣିଲି। ସେଦିନ ଏଇ ଝିଅଟା ଆମ ଘରକୁ ଯାଇନଥିଲା, ଆସିଲା ବେଳେ ଗୋଟେ ବାହାଘର କାର୍ଡ ପକେଇ ଦେଇଥିଲା। ସେଇ କାର୍ଡରୁ ଜାଣିଲି ଯେ ମୋ ରଜତର ଆଜି ବାହାଘର ଆଉ ଏଇଠି ହଉଛି। ହେଲେ ଏଠି ଆସି ତମକୁ ଦେଖିଲା ପରେ ମୁଁ ଭାବୁଛି ତମେ ତ ଭାରି ଚାଲାକି ଅଛ। ମତେ ନ ଜଣେଇ ତମେ ଭାଇର ବରବେଶ ଦେଖିବା ପାଇଁ ଚାଲି ଆସିଛ।
ଆରେ, ମୁଁ କଣ ଜାଣିଥିଲି? ଏ ସଙ୍ଗାତଟା ଜାଣିଥିଲା, ମତେ କହୁନଥିଲା।
ହଉ ହେଲା, ଛାଡ଼ ସେ କଥା। ସକାଳୁ କିଛି ଖାଇନି, ଆସ ଖାଇଦେବା।
ଏ ଖାଇବା ତୁ କୋଉଠୁ ଆଣିଛୁ?
ମଲା, କେତେ ରକମର ହେଇଛି, କେତେ ଲୋକ କେତେ କଣ ଖାଇକି ଫୋପାଡ଼ି ଦଉଛନ୍ତି। ଏ ଦେଖୁନ ଦେଖୁନ, ଖାସି ମାଂସ, କୁକୁଡ଼ା ମାଂସ, ଛେନା ତରକାରୀ, ଛତୁ ତରକାରୀ, ଘାଣ୍ଟ, କେତେ କଣ ହେଇଛି ପରା।
ଏ ସଙ୍ଗାତୁଣି, ମତେ ବି ଭାରି ଜୋରେ ଭୋକ ଲାଗିଲାଣି। ତୁ ଏଠି କଣ ବସି ଖଣ୍ଡେ ଖାଇଦେ, ମୁଁ ଯାଉଛି ସେପଟ କଣ ଗୋଟେ ଖାଇଦେବି।
ଏ ସଙ୍ଗାତ, ଆରେ ଆସୁନୁ, ସାଥୀ ହେଇ ଖାଇଦବ।
ଆରେ ନାଇଁ ମୋ ସଙ୍ଗାତ, କେତେ ଖାଇବା ସାଥି ହେଇ ଖାଇବା କହିଲୁ? ତୁ ଏଠି ଖାଇଦେ, ମୁଁ ଯାଉଛି ସେପଟ କଣ ଗୋଟେ ଖାଇଦେବି, ହେଲା।
ଏ ସତିଆ, ଏ ବାବୁମାନଙ୍କ ଭିଡ଼ ଭିତରେ ପଶିକି ତୁ ଏ ଖାଇବା ନେଇ ଯାଇଛୁ?
ଏ ନାଇଁ, ମୁଁ ସେ ପାଖରେ ଛିଡା ହେଇଥିଲି। ରଜତଟା ସେଇପଟେ ଯାଉଥିଲା, ହଠାତ୍ ତା ଆଖି ମୋ ଉପରେ ପଡିଲା। ଦୌଡ଼ି ଆସି କହିଲା, "ବୋଉ ଆଲୋ, ତୁ ଆସିଛୁ?" ମୁଁ ହଁ କହିଲି। ସାଙ୍ଗେ ସାଙ୍ଗେ ଖୁସେଇ ଗୋଟେ ଲୋକକୁ ଡାକ ପକେଇଲା। ତାକୁ ପରିଚୟ ଦେଇଦେଲା, ଇଏ ହଉଛି ମୋ ବୋଉ, ନେଇଯା, ତାକୁ ପେଟେ ଖାଇବାକୁ ଦବ। ଆଉ ମୁଁ ତ ପେଟେ ଖାଇଲି, ତମ ପାଇଁ ନେଇ ଆସିଛି। ଆସ।
ଠିକ ଅଛି, ଠିକ ଅଛି।
ଖାଇଦବା।
ହଁ।
ହେ ସତିଆ, ସେ ଆମ ରଜତାକୁ ସମସ୍ତେ ଖରାପ, ହେଲେ ସେ ସେମିତିଆ ନୁହଁ। ଦେଖିଲି ସେ ଆମକୁ ଡାକେ, ସେ ତ ଆମକୁ ଦେଖିଲେ ଧୈର୍ଯ୍ୟ ଧରି ରହିପାରିବ। ଆରେ ଗୋଳେଇ ଘାଟି କଣ ହେଇଛି? ମାଉଁସ ଖୋଜୁଛି, ତା ଭିତରେ ପାଉନି, ଖାଲି ହାଡ଼ ଗୁଡାକ ଧରି ଯାଇଛି।
ତମେ ଏଠି? ଆରେ ଏତେ ମନା କଲା ପରେ ବି ତମେ ଏଠିକି ଚାଲି ଆସିଛ। ଆଉ ତମେ କଣ ଚାହୁଁଛ? ଏଠି ମୋର ମାନ ସମ୍ମାନ ସବୁ ଇଜ୍ଜତ ଚାଲିଯାଉ, ଏଇ କଥା ଚାହୁଁଛ ନା? ପାଞ୍ଚ ଲୋକ ମତେ ଛି ଛାକର କରନ୍ତୁ, ଏଇ କଥା ଚାହୁଁଛ?
ନାଇଁ ନାଇଁ ରାଜା, ତମ ଭାଇ ସକାଳୁ ପହରୁ କିଛି ବି ଖାଇନାହାନ୍ତି। ସେ ଖାଇସାରନ୍ତୁ, ତମେ ଦୁଇ ଭାଇ କଥା ହବ।
ଆରେ ଖାଇବା ପାଇଁ ଯଦି ତମେ ମରି ଯାଉଥିଲ, ତାହେଲେ ମତେ କହିଦେଇଥାନ୍ତ, ଗୋଟେ ଗାଡ଼ିରେ ପଠେଇ ଦେଇଥାନ୍ତି। ଛି ଛି ଛି, ଖାଇବାଟା ପାଇଁ ତମର ଏତେ ବଡ ହେଇଗଲା? ହଁ? ମୋ ପ୍ରେଷ୍ଟିଜ ବଡ ହେଲାନି। ଏ ଶୁଣ, ଯେତେ ଶୀଘ୍ର ପାରୁଛ ଏଇ ଜାଗା ଛାଡି ଚାଲିଯିବ।
ତୁ ସେମିତି କହିଲେ ମୁଁ ଏଠୁ ଚାଲିଗଲେ ତୋ ଶ୍ୱଶୁର ପଇସା ଦେବେନି। ତୋ ଶ୍ୱଶୁର ପଇସା ନଦେଲେ ଆମ ପାର୍ଟି ବଦନାମ ହେଇଯିବ, କେହି ପଇସା ପାଇବେନି।
ତାମାନେ?
ତମେ ଜମା ବି ବ୍ୟସ୍ତ ହୁଅନି ରଜ। ଆମେ ଏଠିକି ବରଯାତ୍ରୀ ହେଇ ଆସିଛୁ, ତମ ଭାଇ ଭଲିଆ ହେଇ ଆସିଛି, ଆଉ ମୁଁ ନାଇଟି ମୁଣ୍ଡେଇ ଆସିଛି। ଜମା ବ୍ୟସ୍ତ ହୁଅନି ତମେ। ଆମ ପରିଚୟ ଆମେ କାହାକୁ ବି ଦବୁନି, କାହାକୁ ବି ଚିହ୍ନା ଦବୁନି।
ଆଉ କେମିତି ଚିହ୍ନା ଦିଅନ୍ତ? ଆରେ ଏତେ ଗହଳି ଭିତରେ ଯେତେବେଳେ ଖାଇବା ଆଣି ସାରିଲଣି, ତମେ କଣ ଭାବୁଛ ତମକୁ କେହି ଦେଖିନଥିବେ, କେହି ଚିହ୍ନି ନଥିବେ?
ଏ ସାଧା, ଆରେ ମୁଁ ସେଠିକି ଯାଇନଥିଲି, ତୋ ବୋଉ ଯାଇଥିଲା ଆଣିବା ପାଇଁ, ମୁଁ ଯାଇନଥିଲି।
ଛି, ଛି। ହଉ, ତୋତେ ଟିକେ ଖରାପ ଲାଗିଲାନି? ଆରେ ଏତେ ଲୋକର ଏଇ ବେଶଭୂଷା ଭିତରେ ପଶି ତୋତେ ଖାଇବା ଆଣିବାକୁ ତୋତେ ଟିକେ ଲାଜ ଲାଗିଲାନି? ତ ମୁଁ ବୁଝିଗଲି, ଗୋଟେ ଭିକାରୀର ସ୍ତ୍ରୀ କେମିତି ଗୋଟେ ଭିକାରୀ ହୁଏ ବୋଲି। ଆରେ ତୁ ଖାଇବା ଯେତେବେଳେ ଆଣିଲୁ, ଯଦି ଦରୱାନ ଦେଖି ଦେଇଥାନ୍ତା ଆଉ ପଚାରିଥାନ୍ତା ତମେ କିଏ, କି ଉତ୍ତର ଦେଇଥାନ୍ତ? ତମେ ପୁଅ ଘର ନା ଝିଅ ଘର, କଣ ଜବାବ ଦେଇଥାନ୍ତ? ସିଧା ମୋ ନାଁ ନେଇଯାଇଥାନ୍ତ ନା? ଓ ମାଇ ଗଡ, ତମକୁ ମାନିବାକୁ ପଡିବ, ତମକୁ ମାନିବାକୁ ପଡିବ। ଶୁଣ, ମୁଁ ତମକୁ 5 ମିନିଟ ସମୟ ଦେଲି। ଏ 5 ମିନିଟ ସମୟ ଭିତରେ ତମେ ଯଦି ଏଇ ଜାଗା ଛାଡ଼ିକି ନ ଯାଅ, ତାହେଲେ ଦରୱାନକୁ କହି ତମକୁ ଗଳାରେ ଧକ୍କା ଦେଇ ବାହାର କରିଦେବ। ମାନିଲି।
ରଜତ! ସତିଆ, ତୁ ଏଠିକି ଆସିଛୁ ମୋ ଭାଇର ମାନ ସମ୍ମାନ ଇଜ୍ଜତ ନଷ୍ଟ କରିଦେବା ପାଇଁ? କାହିଁକି ଯାଉଥିଲୁ ସେ ଖାଇବା ଆଣିବା ପାଇଁ? କୋଉଠୁ ଆଣିଲୁ ସେ ଖାଇବା? କଣ କଣ ମତେ କହିବୁ? କହ, ସେ ଖାଇବା ତୁ କୋଉଠୁ ଆଣିଛୁ? କହ, ଖାଇବା ତୁ କୋଉଠୁ ଆଣିଛୁ? ମୋ ଭାଇର ମାନ ସମ୍ମାନ ନଷ୍ଟ କରିବାକୁ ଏଠିକି ଆସିଛୁ? କହ, କହ ତୁ।
ଖାଇବା ମୁଁ ଅଳିଆ ଗଦାରୁ ଆଣିଛି।
ସ୍ୱାମୀଟା ଉପବାସ ଅଛି ବୋଲି ଶେଷରେ ତାକୁ ତୁ ଅଇଁଠା ଖୁଆଇଦେଲା।
ଲୋକମାନେ ବଦଳି ଯାଆନ୍ତି ବୋଲି ଏଇ କଥାଟା ମୁଁ ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ସତିଆ, ଏଇ ଟୋକାଟା ଯେତେ ଛୋଟିଆଟେ ଥିଲା, ମୁଁ ତାକୁ ମେଳା କାନ୍ଧରେ ବସେଇ ନଉଥିଲି। ମେଳାରୁ ଫେରିଲା ପରେ ସେ ମତେ କହୁଥିଲା, ଭାଇ, ବଡ ହେଲା ପରେ ମୁଁ କଣ କରିବି? ମୁଁ ତାକୁ ଗୋଟିଏ କଥା କହେ, ତୋର କିଛି କରିବା ଦରକାର ନାହିଁ, ଖାଲି ମୁଁ ମରିଗଲା ପରେ ତୋ କାନ୍ଧରେ ମତେ ମଶାଣିକି ନେଇଯିବୁ। ଆଉ ଆଜି ସେଇ ଭାଇଟା ମୁଁ ବଞ୍ଚିଥାଉ ଥାଉ ମତେ ଜିଅନ୍ତା ମାରିଦେଲା।
ଯୋଉଦିନ ବାହା ହେଇ ମୁଁ ପ୍ରଥମେ ଘରକୁ ଆସିଥିଲି, ସେଦିନ ଦୂରରେ ଠିଆ ହେଇ ଜୁଳୁ ଜୁଳୁ କରି ମତେ ଚାହିଁଥାଏ। ହାତ ଧରି ଡାକିବାରୁ ଧୀରେ ଧୀରେ ମୋ ପାଖରେ ଆସି ବସିଲା। କେତେ ଗେଲ କଲା ପରେ ମତେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି, ବୋଉ। ଖୁସିରେ ମୋ କୋଳକୁ ସେ ଡେଇଁ ପଡ଼ିଲା।
ଏଇଟାକୁ ଡାକ୍ତର କରିବା ପାଇଁ ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଇଛି।
ତା ବୋଉ ଡାକଟା ମତେ ଏମିତି ପାଖରେ କରିଦେଲା ଯେ ଶେଷରେ ଡାକ୍ତରଖାନା ଯାଇ ମୋ ନିଜକୁ ମୁଁ ବାଧ୍ୟ କଲି।
ଏ ସତିଆ, ଆଉ କାନ୍ଦେ ନା ଲୋ। କାନ୍ଦିଲେ ତୋ ତ୍ୟାଗର ମୂଲ୍ୟ କିଛି ରହିବନି। ଦେଖୁନୁ, ଦେଖ, ତୋ ପୁଅ କେମିତି ବେଦିରେ ବସି ବାହା ହଉଛି। ଆଉ ଦେଖ। ଏ ସତିଆ, ଏଇ ସମୟରେ ତୁ କାନ୍ଦିଲେ ପୁଅର ଅମଙ୍ଗଳ ହବ ଲୋ, ଜାଣିଛୁ ନା? ପୁଅର
ହେଲେ ମତେ ଗୋଟେ କଥା କହିଲ, ଆମେ ଯାହାକୁ ଏତେ ଭଲ ପାଉଥିଲେ ସେ ଆମଠାରୁ ଏମିତି ଦୂରେଇ ଗଲା କାହିଁକି?
ଏ ସତିଆ, ଚାଲୁନୁ ଆମେ ଦୁଃଖକୁ ଭଲ ପାଇବା।
ହଁ, ସେ ବି ଆମଠାରୁ ଦୂରେଇ ଯିବ ନା?
ନା, ନା, ସେ ଆମଠୁ ଦୂରେଇ ଯିବନି। ଆମେ ହସିଦବା। ହସିଦେଲେ ଆଖିରେ ଲୁହ ଶୁଖିଯାଏ, ହସିଦେଲେ ଦୁଃଖ ଅପସରି ଯାଏ। ଏ ସତିଆ, ଟିକେ ହସିଲୁ,